ଏ ବାବୁ ରାମଚନ୍ଦ୍ର।
ନାଥେ, ଏକାଥରେ ଗୀତ ଗାଇ ଗାଇ ବୁଲିକିରି ଗୁରୁ ଶିଷ୍ୟ ଯାକ ଭିକ୍ଷା ମାଗିନା ଏକାଠି ପେଣ୍ଡାଲକୁ ଆସ। ହେଲା, ସମୟ ହେଇଯାଇଛି, ତେଣୁ ଏକାଥରକେ ବୁଲିକି ଭିକ୍ଷା ମାଗି ଏକାଥରେ ଆସ ପେଣ୍ଡାଲକୁ।
ହେ ଛାଡ଼ି ଅଯୋଧ୍ୟା ଭୁବନ ସାରଙ୍କ ନିର୍ଦ୍ଦେଶ, ଏକାଥରେ ଭିକ୍ଷା ମାଗିକିନି ଯିବା। କଣ କରିବା ବାପା? ଆମ ଭାଗ୍ୟକୁ ଆସିଗଲା କଣ ଜାଣିଛୁ ନା ମହାମାରୀ। ବାପା, କାହାରି ତ ଆଉ ରୋଜଗାର ନାହିଁ, ଭିକ୍ଷା କିଏ ହେ ମାଲ ମାଉସୀ ମାନ
ନାଥେ, କିଛି ଭିକ୍ଷା ମିଳିଲା ତ?
ଆଜ୍ଞା।
ତ ମହାମାରୀ ପଡ଼ିଛି, ଯାହା ଯାହା କିଛି ପଡ଼ିଛି ଆଉ।
ଠିକ ଅଛି, ଯେତିକି ଆମ ଭାଗ୍ୟରେ ଅଛି ସେତିକି ମିଳିଲା, ଆଉ ଭିକ୍ଷା ତ ମିଳିଲା କିଛି, ତାହେଲେ ଚାଲନା, କଣ ଅସୁବିଧା ଅଛି?
ଆଜ୍ଞା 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 ଆଜ୍ଞା। ଚାଲିବ ସାର୍।
ଅଛି କଣ ମନର କଥା ଅଛି ତାହେଲେ କୁହ।
ସାର୍, ମୁଁ ଆଜକୁ 6 ମାସ ହେଲା ମୁଁ ଭିକ୍ଷା ପାଉନି।
ଓହୋ, ଏଇ ଭିକ୍ଷା ମାଗିବା ସାଥିରେ ବି ଯୋଗିଆଣି ଚାଲି ତାମାନେ ଆଉ ସମତ ପାଖେ ଆସିଲାଣି ଭିକ୍ଷା, ତମେ ବି ଦୂର ବାଟ, ଆମେ ଦୂର ବାଟ, ତେଣୁ କଥା ପ୍ରସଙ୍ଗରେ ଯିବା।
ଆଜ୍ଞା, ମୋର ଗୋଟେ କାରଣ ଅଛି। ଆଜ୍ଞା ଆଜ୍ଞା ଆଜ୍ଞା
ଆମେ ଆଉ ବେଶୀ ଯିବାନି। ଏଇଠି ଆଜି ଗୋଟେ ବଡ ଯାତ୍ରା ହଉଛି
ଆଜ୍ଞା
ଏ ବୁଲଣ୍ଡ ଗ୍ରାମରେ। ଆଜି
ଆଜ୍ଞା।
ଶାରଦୀୟ ଦୁର୍ଗା ପୂଜାର ବଡ ଯାତ୍ରା।
କଣ କହୁଛନ୍ତି ସାର୍?
ବହୁତ ବହୁତ
ମାଙ୍କ ପୂଜା ଶୁଣି ମୁଁ ଆସିକି କାଳେ ଆସିଥିବ।
ବହୁତ ଯୋଗିଆଣି ଏଠି ବୁଲୁଛନ୍ତି।
ଆଜ୍ଞା।
ଖାଲି ଗୋଟିଏ ପଦ ରୂପ ବର୍ଣ୍ଣନା। ହଁ।
ମୋର ଟିକେ ଲୋଭ ସରିଲାଣି, ବୟସ ବେଶୀ ନୁହେଁ ଆଜ୍ଞା ତାର। ହେ ମୋର ଦୁଃଖ ପାସୋରା ନାରୀର। ଅଳ୍ପ ବୟସ କାକୁଡ଼ିର, କାକୁଡ଼ିର, ଅଳ୍ପ ବୟସ କାକୁଡ଼ିର, କାକୁଡ଼ିର, ତେଣେ ଚାଲିଗଲା ମୋ ନାରୀର। ତେଣେ ଗଲା ପରା ମନା। ଆଜ୍ଞା, ବୟସ 16-17, ଦେଖି ମନ ଲୋଭ। ବୟସ 16-17, ଦେଖି ମନ ଲୋଭ। ମଥାରେ ଚାକିତା ଜଗତ ସେଜିତା, ଜଗତ ସେଜିତା। ଉତାରେ ନୁହେଁ ସେ ଗୋଡ଼ା ତାଙ୍କର ମୋ ନାରୀ। ଏ ବାବୁ, ଆଉ କଣ ହେଇଛି ଜାଣିଛୁ? ଆଉ କିରା କଣ ହେଇ ଦୁଃଖ ଦେଲା ନାରୀ କି ମୋର ଦେଖି ନାହିଁ ଦୁଃଖ ଦେଲା ନାରୀ କି ମୋର ଦେଖି ନାହିଁ ନେତ୍ର କାହାର। ଜଗତ ସାରି।
ନିଜ ସ୍ତ୍ରୀର ରୂପ ବର୍ଣ୍ଣନା କଲ, ବଡ ଦୁଃଖ ଲାଗୁଛି।
ଆଜ୍ଞା। ଆଜ୍ଞା।
ତମକୁ ପୁଲିସ କେମିତି ବାନ୍ଧିବି? 16-17 ବର୍ଷର ଗୋଟେ ଝିଅକୁ ବାହା ପଡ଼ିଲ, ଯୋଉଟା କି ଆମ ସମ୍ବିଧାନରେ ନାହିଁ।
ଆଜ୍ଞା।
ନାଇଁ, ସେ ସବୁ
ପୂର୍ବ କାଳରେ ଥିଲା ଆଜ୍ଞା, ଥାଳିରେ ବିବାହ ହଉଥିଲା, ଆପଣ ଜାଣିଥିବେ।
ଆଚ୍ଛା, ତମେ ତାର ପୂର୍ବ କାଳକୁ ପୁରା ପଳେଇଲ, ଆମର ବର୍ତ୍ତମାନ ସିଆଡ଼େ ପୁରା ପଳେଇଲ, ଆଧୁନିକ ସଭ୍ୟତାକୁ ଆସିଗଲ। ଠିକ ଅଛି, ଆମେ ତମ କଥାକୁ ସ୍ୱୀକାର କଲୁ। ଟିକେ ବିଶ୍ରାମ ନିଅନ୍ତୁ, ଆମେ ଏକରେ କଣ ଜାଣିଲେ?
ଏ ବାବୁ, ସେହି ପୁରୁଣା ସ୍ୱର, ସେହି କଥା। ହଁ।
ଆସନ୍ତୁ ଯୋଗିଆଣି ଶୁଣିପାରୁ ଆସନ୍ତୁ।
ହେ ନାଥ, କୋଉଠି ଅଛ ତମେ? କାହିଁକି ତୁମେ ଆମକୁ ଏମିତି ହତଭାଗିନୀ କରି ଛାଡ଼ି ଚାଲିଗଲ? କାହିଁକି ବଡ଼ଦାଣ୍ଡରେ ତୁମେ ଆମକୁ ଭିକାରୁଣୀ ସଜେଇ ଦେଲ? କି ଅପରାଧ କରିଥିଲି ତୁମ ପାଖରେ? ହେ ଜଗତର ନାଥ ଜଗନ୍ନାଥ, ମୁଁ ତ ତମ ପୂଜା କରିବି କେବେ ହେଲେ ଅବହେଳା କରିନି। କାହିଁକି ମୋ ସ୍ୱାମୀକୁ ମୋ ପାଖରୁ ଛଡ଼େଇ ଦେଲେ? କାହିଁକି ତୁମେ ମତେ ଏ ବଡ଼ଦାଣ୍ଡରେ ଭିକାରୁଣୀ ସଜେଇ ଦେଲ? ମୋ ସ୍ୱାମୀକୁ ତୁମେ ଯୋଉଠି ରଖିଥାଅ ନା କାହିଁକି, ତୁମେ ତାକୁ ଭଲରେ ରଖିଥାଅ ପ୍ରଭୁ, ତୁମେ ତାକୁ ଘଣ୍ଟା ଘୋଡ଼େଇ ରଖିଥାଅ।
ଏ ଝିଅ, ଚାଲେ ବାବୁ ମାନଙ୍କ ପାଖରେ, ମା ମାନଙ୍କ ପାଖରେ ଯାଇଛନ୍ତି ଓ ମାଗିବା। ତୁ ସତ କହୁଛୁ? ହେ ବାବୁ, ହେ ମା, ହେ ଅନାଥିନୀ ଛୁଆଟା ଲୋ ମା, ତମ ପାଖରେ ଆଜି ପାନି ପତେଇ ଭିକ ମାଗୁଛି।
ଖୋଜି ଖୋଜି ଆସି ଆମ ଏ ଗୋଲଣ୍ଡ ଗ୍ରାମରେ ପହଞ୍ଚିଗଲ ନାହିଁ? ହେଲେ ସେମିତି ଜଣେ ଯୋଗୀ ତା ଯୋଗୀ ଆଣିକି ଖୋଜୁଥିଲା।
ହଁ ମଉସା,
ହେଲେ ଆମେ କେମିତି ଜାଣିବୁ ସେ ତମର ଯୋଗୀ ବୋଲି? ତମେ ଯଦି ତାର କିଛି ରୂପ ଗୁଣ ବର୍ଣ୍ଣନା କରିପାରିବ, ତାହେଲେ ଆମେ ତମକୁ କହିଦେଇପାରୁ।
ମୋ ଯୋଗୀର ରୂପ ବର୍ଣ୍ଣନା କହିଲେ ମଉସା ତମେ କହିଦେବ ତ?
ନିଶ୍ଚିତ କହିଦେବୁ।
ତମେ ସତ କହୁଛ?
ହଁ।
ଯଦି ମୋ ଯୋଗୀକି ଫେରେଇ ଦେବ ମଉସା, ତମକୁ ଧର୍ମର ବା କରିବି ମଉସା, ତମକୁ ବା କରିବି, ବା କରିବି, ବା କରିବି।
ହଉ।
ଶୁଣ ହେ ପଣ୍ଡିତ ଜନ, ଶୁଣ ହେ ପଣ୍ଡିତ ଜନ,
ଆଲୋ ଝିଅ, ତୁ ଯେମିତି ତା ଯୋଗୀର ରୂପ ଗୁଣ ବର୍ଣ୍ଣନା କଲୁ, ଏଇ ଦେଖିଲି ତ ସାମ୍ନାରେ ଜଣେ ଯୋଗୀ ଅଛି, ସେ କି କିଏ?
ହ୍ୟାଲୋ ଝିଅ, ଏ କିଲୋ ନାଥ ପେଟକୁ ଦାଦା ନାହିଁ, ମୁଣ୍ଡକୁ ତେଲ ନାହିଁ।
ଆଲୋ ଝିଅ, ଜାଣା ପଡୁନି।
କେତେ ଝାଉଁସା ଯେମିତି ଦେଖାଯାଉଛି ଲୋ ଝିଅ।
ଆଲୋ ଏ ଝିଅ, ଯଦି ଚେହେରାରୁ ଜାଣି ହଉନି ତାହେଲେ ପଚାରିକି ବୁଝ, ଟିକେ ପଚାରିକି ବୁଝିଲୁ।
ନାନୀ ଲୋ, କିନ୍ତୁ କାହିଁ ଆମର ତ କାହିଁ ଜଣା ପଡୁନାହାନ୍ତି।
ହଁ ଲୋ ଝିଅ। ନାହିଁ ଲୋ ଝିଅ।
ହେଲେ ବି ଯେହେତୁ ମଉସା କଥା ତାର ପରିଚୟ ଟିକେ ନେଇଯିବାକୁ ପଡିବ।
ଆଲୋ ଝିଅ, ଆଉ ଡେରି କରନା, ଚାଲ ଟିକେ ତାଙ୍କୁ ପରିଚୟ କରିଦେବା, ଚାଲ।
ପଚାରିକି।
ଅଜେ ପରଦେଶୀ ଡାକୁଛନ୍ତି, ଆସିଲି ଡାକରେ ଥାଇ, ଆସିଲି ଡାକରେ ଥାଇ,
ଏ ବାବୁ, ଆରେ ହେ, ଆରେ ହେଇ ଭଏସ ସେଇ ମୋହରି ନାଗରି ହେଇଥିବେ। ଏ ପୁଅ, ପଚାରୁଛନ୍ତି ମୁଁ କିଏ? ମୋ ପରିଚୟ ନେଲେ ସନ୍ଦେହ ଦୂର ହେବ। କି ସ୍ୱାଦ କଣ୍ଠ, କି ସ୍ୱର! ସାର୍ କହିଲେ ଡାଇରେକ୍ଟ ପରିଚୟ ଦେଇଦେବା।
ଥାଉ, ଆଉ ପ୍ରଶ୍ନ କଣ ପଚାରିବ, ଥାଉ, ସମୟ ରାତି ପାଇଗଲାଣି, ବହୁତ ସମୟ ହେଲାଣି, ହେଲା କଳି ଫଳି ବି ଦବାନି।
ସାର୍ କଳି ଦିଅନ୍ତୁ ଯେ ଆମେ ତ ମାନଭଞ୍ଜନ କରିବୁ, ସେ କଳି କଲେ ଆମେ ମାନଭଞ୍ଜନ କରିକି ପଳେଇବୁ।
ପଦେ
ମେଳ।
ହଉ ହଉ, ଯାଅ ଯାଅ ଯାଅ।
ଏ ନାନୀ ଲୋ, 6 ମାସ ହେଲା ସ୍ୱାମୀ ବିଦେଶକୁ ଯାଇଥିଲେ ଲୋ।
ଏବେ ଆସିଛନ୍ତି ଝିଅ।
ହଁ ଝିଅ, ତାଙ୍କୁ ନ ଦେଖିକି ମୁଁ କଣ ରହିପାରୁଛି?
ଭଲ ଝିଅ। ମୁଁ ମରି ଯାଉଥାଏ ଆଉ ଟିକେ। ଏ ମା ଗଲୁ।
ଆଚ୍ଛା, ତମେ ଖାଲି ମତେ ଏତିକି କୁହ, ତମେ ମୋ ପୁଅ କି ମୋ ନାତି କି ମୋ ଦିଅର? ମୋ ପୁଅ। ହଁ, ସୁନ୍ଦର ଧନ। ମୋ ସୁନ୍ଦର ଧନ, ଫାଳିଆ ଧନ, ମୋ ଫାଳିଆ ଧନ।
ଉଭୟ ଯୋଗୀ ମଞ୍ଚକୁ ଆସନ୍ତୁ। ଗୋଟିଏ ପ୍ରଶ୍ନ।